ଜାପାନ ଗସ୍ତରେ ଯାଇଥିବା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଆଜି ନିପନ୍ ଷ୍ଟିଲ୍ କର୍ପୋରେସନର ଅଧ୍ୟକ୍ଷ ଇଜି ହାସିମୋଟୋ ସାକ୍ଷାତ କରିଛନ୍ତି। ଉଭୟଙ୍କ ମଧ୍ୟରେ ଆଲୋଚନା ବେଳେ ରାଜ୍ୟର କମ୍ପାନୀ ବାର୍ଷିକ 30 ନିୟୁତ ଟନ୍ କ୍ଷମତା ବିଶିଷ୍ଟ ଏକ ବିଶାଳ ଇସ୍ପାତ କାରଖାନା ସ୍ଥାପନ କରିବାକୁ କମ୍ପାନୀ ଯୋଜନା ରଖିଥିବା ବିଷୟରେ ସେ ମୁଖ୍ୟମନ୍ତ୍ରୀଙ୍କୁ ଜଣାଇଛନ୍ତି। ହାସିମୋଟୋ ଓ ତାଙ୍କ ଟିମ୍କୁ ମୁଖ୍ୟମନ୍ତ୍ରୀ ଶ୍ରୀ ପଟ୍ଟନାୟକ ଓଡ଼ିଶା ଭ୍ରମଣରେ ଆସିବାକୁ ନିମନ୍ତ୍ରଣ କରିଛନ୍ତି। ଏ ପ୍ରକଳ୍ପ କେନ୍ଦ୍ରାପଡ଼ା, ଜଗତସିଂହପୁର, ଯାଜପୁର, କେଉଁଝର ଓ ଭଦ୍ରକ ଭଳି ଜିଲ୍ଲାର ବ୍ୟାପକ ନିଯୁକ୍ତି ସୁଯୋଗ ସୃଷ୍ଟି କରିବାରେ ସହାୟକ ହେବ। ତେବେ ଆସନ୍ତାକାଲି ମୁଖ୍ୟମନ୍ତ୍ରୀ ଶ୍ରୀ ପଟ୍ଟନାୟକ ଜାପାନର ବିଭିନ୍ନ ନିବେଶକମାନଙ୍କୁ ଭେଟି ସେମାନଙ୍କ ସହ ପ୍ରତ୍ୟକ୍ଷ ଆଲୋଚନା କରିବେ। ଓଡ଼ିଶା ବିଜନେସ୍ ମିଟ୍ 2023 ଓଡ଼ିଶାରେ ବ୍ୟବସାୟ ସୁଯୋଗ ଓ ନିବେଶ ପରିବେଶରେ ଭାଗ ନେବେ। ଏ ନିବେଶକ ସମ୍ମିଳନୀ 2000ରୁ ଅଧିକ ନିବେଶକ ଅଂଶଗ୍ରହଣ କରିବେ ବୋଲି ଆଶା କରାଯାଉଛି। ଜାପାନରେ ଥିବା ଓଡ଼ିଆ ଜାତିର ଲୋକମାନଙ୍କ ସହ ଆଲୋଚନା କରିବା ସହ ରାତି ଭୋଜନ କରିବେ। ଗୁରୁବାର ସେ ନିପନ୍ ଷ୍ଟିଲ୍ କର୍ପୋରେସନ କିମିସୁ ୱାର୍କସ ଓ R&D କେନ୍ଦ୍ର ପରିଦର୍ଶନ କରିବେ। ଉଭୟ ପକ୍ଷ ମଧ୍ୟରେ ପର୍ଯ୍ୟଟନ କ୍ଷେତ୍ରରେ ରହିଥିବା ସମ୍ଭାବନାକୁ ସନ୍ଧାନ କରିବା ଲାଗି କ୍ୟାଟୋ ସହରରେ ଏକ ରାଉଣ୍ଡ ଟେବୁଲ ଆଲୋଚନା ହେବାର କାର୍ଯ୍ୟକ୍ରମ ମଧ୍ୟ ରହିଛି। ତେବେ ଆଜି ସନ୍ଧ୍ୟାରୁ ମୁଖ୍ୟମନ୍ତ୍ରୀଙ୍କ ସପ୍ତାହବ୍ୟାପୀ ଜାପାନ ଗସ୍ତ ଆରମ୍ଭ ହୋଇଛି। ଜାପାନର ରାଜଧାନୀ ଟୋକିଓ ସହରରେ ପହଞ୍ଚିବା ପରେ ମୁଖ୍ୟମନ୍ତ୍ରୀଙ୍କୁ ଜାପାନରେ ଅବସ୍ଥାପିତ ଭାରତର ରାଷ୍ଟ୍ରଦୂତ ଶିବ ଜର୍ଜ ଓ ଦୂତାବାସର ଅଧିକାରୀମାନେ ଭବ୍ୟ ସ୍ୱାଗତ ସମ୍ବର୍ଦ୍ଧନା ଦେଇଥିଲେ। ଏ ଅବସରରେ ମୁଖ୍ୟମନ୍ତ୍ରୀ କହିଛନ୍ତି ଯେ ତାଙ୍କର ଗସ୍ତ ଓଡ଼ିଶା ଓ ଜାପାନ ସମ୍ପର୍କକୁ ଆହୁରି ମଜବୁତ କରିବ। ଭବ୍ୟ ଆତିଥେୟତା ପାଇଁ ସେ ଜାପାନ ସରକାର ଓ ଲୋକମାନଙ୍କୁ କୃତଜ୍ଞତା ଜଣାଇଛନ୍ତି। ଉଭୟ ପକ୍ଷ ମଧ୍ୟରେ ସାଂସ୍କୃତିକ ସମନ୍ୱୟ ଆହୁରି ଦୃଢ଼ ହେବ। ଓଡ଼ିଶାକୁ ପୁଞ୍ଜି ନିବେଶର ଏକ ପ୍ରମୁଖ ସ୍ଥଳରେ ପରିଣତ କରିବାରେ ଏହି ଗସ୍ତ ଏକ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ବୋଲି ସେ କହିଛନ୍ତି। ଉଚ୍ଚସ୍ତରୀୟ ପ୍ରତିନିଧି ଦଳକୁ ନେଇ ଜାପାନ ଯାଇଥିବା ମୁଖ୍ୟମନ୍ତ୍ରୀ ଶ୍ରୀ ପଟ୍ଟନାୟକ ସେଠାକାର ନିବେଶକମାନଙ୍କ ସହ ଓଡ଼ିଶାରେ ଥିବା ନିବେଶ ସୁଯୋଗ ସମ୍ପର୍କରେ ଆଲୋଚନା କରିବେ। ଇସ୍ପାତ, ଆଲୁମିନିୟମ, ଖାଦ୍ୟ, ସି ଫୁଡ୍ ଓ ଖାଦ୍ୟ ପ୍ରକ୍ରିୟାକରଣ, ଗ୍ରୀନ୍ ହାଇଡ୍ରୋଜେନ୍ ଓ ଗ୍ରୀନ୍ ଆମୋନିଆ କ୍ଷେତ୍ରରେ ଶିଳ୍ପପତିମାନଙ୍କ ଏକ ଦଳ ମଧ୍ୟ ମୁଖ୍ୟମନ୍ତ୍ରୀଙ୍କ ସହ ଜାପାନ ଗସ୍ତ କରିଛନ୍ତି। ସେଠାରେ ସେମାନେ ଜାପାନ ନିବେଶକମାନଙ୍କ ସହ ସହଯୋଗିତା ସ୍ଥାପନ କରିବାକୁ ଉଦ୍ୟମ କରିବା। ମୁଖ୍ୟମନ୍ତ୍ରୀଙ୍କ ସହିତ ଶିଳ୍ପ ମନ୍ତ୍ରୀ ପ୍ରତାପ କେଶରୀ ଦେବ, ମୁଖ୍ୟ ସଚିବ ପି.କେ. ଜେନା ଓ ଅନ୍ୟ ବରିଷ୍ଠ ଅଧିକାରୀମାନେ ଜାପାନ ଗସ୍ତ କରିଛନ୍ତି। ତେବେ ଏଠାରେ ଉଲ୍ଲେଖଯୋଗ୍ୟ ଯେ ଆର୍ସେଲର ମିତ୍ତଲ ସହିତ ଯୌଥ ଉଦ୍ୟୋଗରେ ସ୍ଥାପନ ହୋଇଥିବା ଆର୍ସେଲର ମିତ୍ତଲ ନିପନ୍ ଷ୍ଟିଲ୍ କେନ୍ଦ୍ରାପଡ଼ା ଜିଲ୍ଲାରେ ଏକ ବାର୍ଷିକ 12 ନିୟୁତ ଟନ୍ କ୍ଷମତା ବିଶିଷ୍ଟ ସମନ୍ୱିତ ଇସ୍ପାତ କାରଖାନା ସ୍ଥାପନ କରିବାକୁ ଯୋଜନା ରଖିଛି। ଜଗତସିଂହପୁର କମ୍ପାନୀର 7 MTPA ଇସ୍ପାତ କାରଖାନା ପ୍ରକଳ୍ପକୁ ନିକଟରେ ରାଜ୍ୟ ସରକାର ଅନୁମୋଦନ ପ୍ରଦାନ କରିଛନ୍ତି। ସେଥିରେ 38,000 କୋଟି ଟଙ୍କା ନିବେଶ ହେବ ଏବଂ ଏଏମ୍ଏନ୍ଏସ୍ର ପାରାଦୀପରେ 12 MTFର ପ୍ୟାଲେଟ୍ କାରଖାନା ଥିବାବେଳେ କେନ୍ଦୁଝରରେ 8 MTPAର ଭିନିଫିକେସନ୍ କାରଖାନା ଏବଂ କେନ୍ଦୁଝରରୁ ପାରାଦୀପ ପର୍ଯ୍ୟନ୍ତ 250 କିଲୋମିଟର ସ୍ଲରି ପାଇପଲାଇନ୍ ରହିଛି। କଳିଙ୍ଗ ଷ୍ଟାଡିୟମରେ ଏକ ହାଇ ପରଫର୍ମାନ୍ସ ଜିମ୍ନାଷ୍ଟିକ୍ ସେଣ୍ଟର ସ୍ଥାପନ କରିବା ଲାଗି ଖୁବ୍ଶୀଘ୍ର ରାଜ୍ୟ ସରକାର ବୁଝାମଣାପତ୍ର ସ୍ୱାକ୍ଷର କରିବାକୁ ଯାଉଛନ୍ତି। ଜାପାନ ଗସ୍ତରେ ଯାଇଥିବା ଓଡ଼ିଶା ପ୍ରତିନିଧି ଦଳ ଜେଏସ୍ଡବ୍ଲ୍ୟୁ ଷ୍ଟିଲ୍ ଓ ଜେଏଫ୍ଏ କର୍ପୋରେସନ ସହ ସମ୍ଭାବ୍ୟ ସହଯୋଗିତା ବିଷୟରେ ଆଲୋଚନା କରିଛନ୍ତି। ଓଡ଼ିଶାରେ ଥିବା ବିପୁଳ ନିବେଶ ସମ୍ଭାବନା ବିଷୟରେ ମାରୁବେନି ଇଟୋଚୁ ଷ୍ଟିଲ୍କୁ ଅବଗତ କରିଛନ୍ତି। ଗ୍ରୀନ୍ ହାଇଡ୍ରୋଜେନ୍ ଓ ଗ୍ରୀନ୍ ଆମୋନିଆ କ୍ଷେତ୍ରରେ ନିବେଶ ପାଇଁ ସିଏଫ୍ଏର ସଭାପତି ସିଗେରୁ ମୁରାକି ଓ ସଦସ୍ୟମାନଙ୍କ ସହିତ ପ୍ରତିନିଧି ଦଳ ଆଲୋଚନା କରିଛନ୍ତି। ଆଭାଡ଼ା ଏନର୍ଜି ସହ ମଧ୍ୟ ଶକ୍ତି କ୍ଷେତ୍ର ସମ୍ପର୍କରେ ଆଲୋଚନା ହୋଇଛି।